ଆପଣ ଯଦି ଦେଖିବେ ଓଡ଼ିଶା ବିଜେପିର ଏବେ ସ୍ଥିତି କ'ଣ ରହିଛି, ଓଡ଼ିଶା ବିଜେପି ପାଖରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେହେତୁ ପ୍ରାର୍ଥୀ ନାହାନ୍ତି, ସେମାନେ କ'ଣ କରୁଛନ୍ତି? ଅନ୍ୟ ଦଳର ବିତାଡ଼ିତ ନେତା, ଅନ୍ୟ ଦଳରେ ଯେଉଁମାନେ ଟିକେଟ ପାଇବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ନେଉଛନ୍ତି। ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେତାମାନଙ୍କୁ ସେମାନେ ଭରସା କରୁଛନ୍ତି। ଏଇଭଳି ଭାବରେ ସେମାନେ ପ୍ରତ୍ୟେକଟି କଲମକୁ ଫୁଲ କରିବା ପାଇଁ ଚାହୁଁଛନ୍ତି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ ଗୋଟିଏ ପଟ ସାଇଡ୍ରେ ଲେଖା ହୋଇଛି, ଆଉ ଅନ୍ୟପଟ ସାଇଡ୍ରେ ପ୍ରାର୍ଥୀର ନାଁ କ'ଣ ଲେଖା ହେବ ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ଯେଉଁମାନଙ୍କୁ ମିଶାଉଛନ୍ତି, ଯେଉଁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ନେତାଙ୍କୁ ମିଶାଉଛନ୍ତି, ବା ଆପଣ ଯଦି ଦେଖିବେ ଅନ୍ୟ ଦଳରୁ ବିତାଡ଼ିତ ହେଉଥିବା ନେତାଙ୍କୁ ମିଶାଉଛନ୍ତି, ବା ଆପଣ ଦେଖିବେ ଅନ୍ୟ ଦଳରୁ ଟିକେଟ ପାଉନଥିବା ନେତାଙ୍କୁ ମିଶାଉଛନ୍ତି, ମିଶାଇ ଦେଇ ତୁରନ୍ତ ସେ ତାଲିକା ଫିଲ୍ଅପ୍ କରିବାରେ ସେମାନେ ବ୍ୟସ୍ତ ରହୁଛନ୍ତି। ଅପେକ୍ଷା କରିଛନ୍ତି କେଉଁଦିନ ଏଇ 147ଟି ତାଲିକା ଫୁଲ ହେଇଯିବ, ସେଇଦିନ ସେମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଘୋଷଣା କରିବେ। କେବଳ ଏତିକି ନୁହେଁ, ଆମକୁ ଲାଗୁଛି ଯେ ଇଏ ହେଉଛି ଓଡ଼ିଶା ବିଜେପିର ଆଜିର ଦିନରେ ବାସ୍ତବିକତା, ଇଏ ହେଉଛି ବାସ୍ତବିକ ସ୍ଥିତି। ଆଉ ଗୋଟିଏ ସ୍ଥିତିକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଗାଁ ଗଣ୍ଡାରେ ଓଡ଼ିଶା ବିଜେପିର ନେତାମାନେ ପ୍ରାର୍ଥୀ ଦରାଣ୍ଡିବା ଆରମ୍ଭ କରିଛନ୍ତି, ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛନ୍ତି ଯେ କିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଆମର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇକରି ଲଢ଼ିବ। ବସଷ୍ଟାଣ୍ଡ ଦେଖିବେ, ରେଲୱେ ଷ୍ଟେସନ ଦେଖିବେ, ସେମାନେ ପ୍ରାର୍ଥୀ ଉଣ୍ଡିବା ଆରମ୍ଭ କରିଛନ୍ତି। ଯାହାକୁ ପାରୁଛନ୍ତି, ଆରେ ୟାକୁ ନେଲେ ଆମ ଦଳର ପ୍ରାର୍ଥୀ ହେଇପାରିବ କି, ତୁରନ୍ତ ଆଣିକି ଦଳରେ ମିଶାଅ, ୟାଙ୍କୁ ପ୍ରାର୍ଥୀ ପାଇଁ ପ୍ରତିଶ୍ରୁତି ଦେଇଦିଅ। ଇଏ ହେଉଛି ଆଜିର ଦିନରେ ଓଡ଼ିଶା ବିଜେପିର ସ୍ଥିତି। ଆଉ ଏଭଳି ଦୟନୀୟ ଆଉ ସଙ୍ଗୀନ ସ୍ଥିତି ଦେଖି ଓଡ଼ିଶାବାସୀ ମଧ୍ୟ, 4.5 କୋଟି ଓଡ଼ିଶାବାସୀ ମଧ୍ୟ ଓଡ଼ିଶା ବିଜେପି ଉପରେ ହସିବା ଆରମ୍ଭ କରିଛନ୍ତି ଯେ ଯେଉଁ ଦଳ ଗଣମାଧ୍ୟମ ସାମ୍ନାରେ ଆସିକି ବାହାସ୍ଫୋଟ ମାରୁଥିଲା, ସେ 147 ଆସନ ପାଇଁ ପ୍ରାର୍ଥୀ ପାଉନାହାନ୍ତି। 147 ଆସନ ଛାଡ଼ନ୍ତୁ, 80 ଆସନ ପାଇଁ ମଧ୍ୟ ଆଜିର ଦିନରେ ଓଡ଼ିଶା ବିଜେପିର ଶାଖା ପ୍ରାର୍ଥୀ ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ଗୋଟିଏ ବି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସକ୍ଷମ ହୋଇନାହାନ୍ତି।
ମୋର ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ପ୍ରଶ୍ନ ଯେ ତାଙ୍କ ଦଳର ତ ମାଲିକ ଆଉ କେଉଁଠି ନାହାନ୍ତି, ତାଙ୍କ ଦଳର ତ ମାଲିକ ସେଇମାନେ, ସିଏ କାହିଁ ଏପର୍ଯ୍ୟନ୍ତ ଅଧା ପ୍ରାର୍ଥୀ ଘୋଷଣା କରିନାହାନ୍ତି? ତାର ଉତ୍ତର ଆଗେ ଦିଅନ୍ତୁ, ତାଙ୍କର କ'ଣ ଅସୁବିଧା ହେଇଛି? ସେ କେଉଁ ବସ୍ ଷ୍ଟପେଜରେ ଠିଆ ହେଇଛନ୍ତି, ଯିଏ ଓହ୍ଲେଇବ ଆଉ କେଉଁ ଦଳରୁ ତାକୁ ନେଇକି ଯିବୁ? କେଉଁ ରେଲୱେ ଷ୍ଟେସନରେ ଠିଆ ହେଇଛନ୍ତି, ଯିଏ ଆଉ କେଉଁ ଦଳରୁ ଓହ୍ଲେଇବ ତାକୁ ନେଇକି ଯିବୁ? ତାର ଉତ୍ତର ସେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ। ଆମର ଟିକଟ ଆମର କେନ୍ଦ୍ରରୁ ପାର୍ଲାମେଣ୍ଟାରୀ ପାର୍ଟି ଘୋଷଣା କରେ। ଆମର ଏଠୁ ସବୁ ହେଇକି ଯାଇଛି ଭାରି, ଆମର କେନ୍ଦ୍ର ପାର୍ଟି ଘୋଷଣା କରିନି, ଯେଉଁଦିନ ହେବ ଘୋଷଣା କରିବ। ଭାରତ ବର୍ଷ ସାରାର ଘୋଷଣା ହେଉଛି, ତେଣୁ ପର୍ଯ୍ୟାୟକ୍ରମେ ଘୋଷଣା ହେବ। ସେଥିପାଇଁ ତାଙ୍କର ଏତେ କାହିଁ ମୁଣ୍ଡା ବିନ୍ଧା ହେଉଛି? ଏବଂ ଆମେ ଯାହାକୁ ନଉଛୁ, ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଦଳ ଭିତରେ ସବୁ ଗୁଣ୍ଡା ଦାଗି, ସବୁ ବିଭିନ୍ନ ପ୍ରକାରର ଖରାପର ଲୋକ ଆପଣ ଦଳରେ ରଖିଥିଲେ, ଆପଣ ଏହା କହିବାକୁ ଚାହୁଁଛନ୍ତି ତ? ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଅପରାଧୀମାନଙ୍କର ଦଳ, ଆପଣ ସ୍ୱୀକାର କରୁଛନ୍ତି। ଆମେ ତ ଅନେକ ଅଧିକାଂଶ ସମୟରେ କହିଛୁ ଯେ ଆପଣଙ୍କ ଦଳ ଗୋଟିଏ ଅପରାଧୀମାନଙ୍କର ବଳ, ବିଜୁ ଜନତା ଦଳ ଓଡ଼ିଶାରେ ଅପରାଧୀଙ୍କ ବଳ। ତେଣୁ ଆପଣଙ୍କ ଦଳରେ ସେଇଭଳିଆ ଲୋକ ଅଛନ୍ତି, ଆଉ ତେଣୁ ଯିଏ ଆସିକି ଆମ ପାଖରେ ଜଏନ୍ କରୁଛି, ଆପଣ ତା ପଛରେ ଠପା ମାରି ଦେଉଛନ୍ତି। ଆପଣଙ୍କ ପାଖରେ ଥିଲାବେଳେ ସେ ସୁନା, ଯେମିତି ଆପଣଙ୍କ ଦଳ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ ସେ ଖରାପ ହେଇଗଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।